ଆପଣ ଶୁଣିଥିବେ, ସାଧାରଣତଃ ଲୋକମାନେ ମନ୍ଦିରକୁ ପୂଜା କରିବାକୁ ଆସିଥାନ୍ତି। ହେଲେ ଏମିତି ଲମ୍ପଟ ଲୋକ ଅଛନ୍ତି ଯେ ପୂଜା ତ ଦୂରର କଥା, ମନ୍ଦିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ସୁନ୍ଦର କରୁଥିବା ପଦାର୍ଥକୁ ନେବା ପାଇଁ ଚକ୍ରାନ୍ତ କରିବା ସହ ନିଜ ରାକ୍ଷସ ବୁଦ୍ଧି ଲଗେଇ ନେଇଯାଇଥାନ୍ତି। ଠିକ୍ ଏମିତିକି କିଛି ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କେଇ ଦେବୀଙ୍କ ମନ୍ଦିରରେ। ମିଳିଥିବା ସୂଚନା ଅନୁସାରେ, ଏହି ମନ୍ଦିରର ପରିସରରେ ଥିବା ବହୁ ମୂଲ୍ୟବାନ ଶାଗୁଆନ ଗଛକୁ କାଟି ଚୋରି କରି ନେଇଯାଇଛନ୍ତି ଚୋର। ଦୁଃଖର ବିଷୟ, ଏ କଥାକୁ 22 ଦିନ ବିତି ଯାଇଥିଲେ ମଧ୍ୟ ବନଖଣ୍ଡ ଅଧିକାରୀ କି ସ୍ଥାନୀୟ ପ୍ରଶାସନ ଏହାକୁ ବିଚାର ପରିସରକୁ ଆଣିନାହାନ୍ତି। ଏହିଭଳି କାଠମାଫିଆଙ୍କ ରାଜ ହିନ୍ଦୋଳ ଏନ୍ଏସିରେ ଦେଖିବାକୁ ମିଳିଛି। କିନ୍ତୁ ଏଠି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା ସହ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଆସି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଚୋର ଓ ଭଦ୍ର ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଠାକୁରାଣୀଙ୍କ ସମ୍ପତ୍ତିକୁ ଚୋରି କରାଗଲା, ତାହାର ତଦନ୍ତ ଓ ଘଟଣାର କେବେ ପର୍ଦ୍ଦାଫାଶ ହେବ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ ଖବର ପାଇଲି ଯେ ମନ୍ଦିର ପ୍ରାଙ୍ଗଣରେ କିଛି କାଠ କଟାଳି ଆସି କାଠ କାଟୁଛନ୍ତି ଆଉ କିଛି କରତିଆ ମଧ୍ୟ କାଟୁଥିଲେ। ଆଉ ତାର ଏଇ ଖବର ଯେତେବେଳେ ପାଇଲି ଯେ କିଛି ଗୋଟେ ଏଇ ଦୁର୍ନୀତି କାମ ହେଉଛି ମନ୍ଦିର ଭିତରେ ଆଉ କାଠ ଚୋରି ହେଉଛି, ତାହା ଖବର ପାଇ ତୁରନ୍ତ ସବ୍ କଲେକ୍ଟରଙ୍କୁ ଜଣେଇଥିଲି ଗତ 19 ତାରିଖ ଦିନ। ଆଉ ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଏହାର ଯାହା କିଛି ତଦନ୍ତ ହେଇ ଯାହା ବିଚାର କରାଯିବ। ଆଉ
ସବ୍ କଲେକ୍ଟର ବାବୁଙ୍କୁ ଲିଖିତ ଦେଇଥିଲେ?
ଲିଖିତ ଆଜ୍ଞା ଦେଇଥିଲି ଆଉ ରିସିଭ କପି ମୁଁ ରଖିଥିଲି।
ଆଚ୍ଛା, କେତୋଟି ଗଛ କଟା ହେଇଛି?
8-9ଟି ଗଛ କଟା ହେଇଛି। ଆଉ
କ'ଣ ସେ କି ଗଛ ସବୁ?
ସବୁ ଶାଗୁଆନ ଗଛ ଆଜ୍ଞା।
ଆଚ୍ଛା, ଏଇ ଭିତରେ ଯୋଉ କଟା ହଉଛି, କେହି ତାକୁ ଅପୋଜ କରିନାହାନ୍ତି?
ସେ କଥା ତ ମୁଁ କହିପାରିବିନି ଆଜ୍ଞା। ମୁଁ ଯେତେବେଳେ ଜାଣିଲି କିଛି ଏଠି ପ୍ରକୃତରେ ଏଇ ଜାଗାରେ ଏଇ ପ୍ରକାର ଦୁର୍ନୀତି ହେଉଛି, ଗଛ ଚୋରି ହେଉଛି, ବାରମ୍ବାର ଏଇ ଘଟଣା ଘଟୁଛି, କିଛି ମାନେ କେଉଁ ବ୍ୟବସାୟୀ ଏଥିରେ ଲିପ୍ତ ଅଛନ୍ତି କି କିଏ ଏଥିରେ ଲିପ୍ତ ଅଛନ୍ତି, କୌଣସି ମନ୍ଦିର କର୍ମଚାରୀ ଏଥିରେ ଲିପ୍ତ ଥାଇପାରନ୍ତି, ନହେଲେ କାହିଁକି ଏମିତି ହୁଅନ୍ତା? ମନ୍ଦିର ପ୍ରାଙ୍ଗଣ ଭିତରେ କଟାଯାଉଛି।
ଆଚ୍ଛା,
ପ୍ରଶାସନ ବି ଏଥିରେ କିଛି ହାତ ଥାଇପାରେ ମୁଁ ଭାବୁଛି।
ମନ୍ଦିର ପୂଜକ ଏ ଭିତରେ ଥିଲେ କଟା ବେଳକୁ?
ହଁ, ମନ୍ଦିର ପୂଜକ ପ୍ରତିଦିନ ଯେହେତୁ ପୂଜା କରିବା ତାଙ୍କର ଦାୟିତ୍ୱ, ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ସାଇଡରେ କଟା ଯାଉଛି, ସେ ଜାଣିବାଟା ଦେଖୁଥିବେ। କିଛି ନହେଲା ଗଛଟା କାଟିଛି, ଏଟା କରତ ଗୁଣ୍ଡ ପଡ଼ିଛି, ସେ ନିହାତି ଜାଣିବା ଦରକାର।
କଣ କହିଲେ ରେଞ୍ଜର?
ହେରା କିଛି ମୁଁ କହିବିନି।
ରେଞ୍ଜର ଆପଣ କଣ କହିଲେ କହୁନାହାନ୍ତି?
ମୁଁ ହେରା କିଛି କହିବିନି, ତେଣୁକରି ମୁଁ ଭଗବାନଙ୍କ ନିକଟରେ।
ଆପଣ ଏଠି ପୂଜା କରୁଛନ୍ତି?
ହଁ।
ଆଚ୍ଛା, ଆପଣ ମାଳି ଅଛନ୍ତି ନା?
ନାଇଁ, ମୁଁ ବ୍ରାହ୍ମଣ।
ବ୍ରାହ୍ମଣ, ଆପଣ ପୂଜା କରୁଛନ୍ତି। ଆଚ୍ଛା, ଯେ ରେଞ୍ଜର ଆପଣ କଣ କହିଲେ?
ନାଇଁ, ହେରା ମତେ କିଛି କୁହନ୍ତୁନି।
ପ୍ରାୟ ମାସେ ହେଇଗଲାଣି, ମନ୍ଦିରରୁ 8ରୁ 9ଟା ଗଛ, ଶାଗୁଆନ ଗଛ କାଟା ହେଇଛି। କାଟା ହେଲା ପରେ ମଧ୍ୟ ବିଭିନ୍ନ ସଂଗଠନ, ବିଜେପି ସଂଗଠନ, ବିଭିନ୍ନ ବ୍ୟକ୍ତି ବିଶେଷ ଯାଇକି ସବ୍ କଲେକ୍ଟରଙ୍କୁ ଦେଇଛନ୍ତି, ଲିଖିତ ଅଭିଯୋଗ ବି କରିଛନ୍ତି। ଆଉ ଟ୍ୱିଟରରେ ଆମକୁ ଆମେ ଯେଉଁ କରିଥିଲୁ, ଜଣେଇଥିଲୁ ଡିଏଫ୍ଓଙ୍କୁ, ଡିଏଫ୍ଓ ଆମକୁ ମଧ୍ୟ ଦେଇଛନ୍ତି ଉତ୍ତର ଯେ ଏଇ ଗଛ ଯେଉଁ କଟା ହେଇଛି, କୌଣସି ପରମିସନ ନେଇକି ଗଛ କଟା ହେଇନାହିଁ, ଏହା ସମ୍ପୂର୍ଣ୍ଣ ଇଲିଗାଲ ବୋଲି ସେ ଲିଖିତ ଦେଇଛନ୍ତି। ଆମ ପାଖରେ ତାର ପ୍ରମାଣ ମଧ୍ୟ ଅଛି।
ଆଚ୍ଛା, ରେଞ୍ଜର ବାବୁ କଣ କହିଲେ?
ରେଞ୍ଜରଙ୍କ କହିବା ଅନୁସାରେ ଯେ ସେ ଇନଭେଷ୍ଟିଗେସନ ଇନକ୍ୱାରି ଚାଲିଛି, ଆଉ କୌଣସି ଲୋକ ଯେଉଁମାନେ ବି ଜାଣିଛନ୍ତି ଯେ କିଏ ଗଛ କାଟିଛି ବୋଲି, ସେ ବିଭିନ୍ନ ଚାପରେ ନିଜ ଜୀବନ ପ୍ରତି ବିପଦ ଥାଇକି ସେଥିପାଇଁ ସେମାନେ କେହି ତାଙ୍କ ନାଁ କହୁନାହାନ୍ତି।
ଆଚ୍ଛା, ଏଇ ମନ୍ଦିର ଭିତରେ କରତରେ ବି ଗଛକୁ କଟା ଯାଇଛି?
ହଁ, ପ୍ରଥମେ କରତରେ ଗଛ କଟା ଯାଇଛି। ତାପରେ ମଧ୍ୟ ଏତେ ଦୁଃସାହସ ଯେ ମନ୍ଦିର ଭିତରେ, ମନ୍ଦିର ପରିସର, ମନ୍ଦିର ପାର୍ଶ୍ୱରେ ଲାଗିକି ଗଛ ବି କାଟା ହେଇଛି। କରତିଆ ମାନେ ଆସିକି କରତରେ ଗଛ ବି କାଟା ହେଇଛି, ପଟା ବି କାଟା ହେଇଛି।
ଆଚ୍ଛା, ଏଇ ମନ୍ଦିରରେ ଯେ ପୂଜକ କରୁଥିଲେ, ସେ କଣ କହୁଛନ୍ତି?
ମୋ ପୂଜକଙ୍କ କହିବା ଅନୁସାରେ ଯେ ସେ କୌଣସି ପ୍ରକାର ଏଭଳି ଆକ୍ଟିଭିଟି ଚାଲିଥିଲା ମନ୍ଦିର ଭିତରେ ବୋଲି ଜାଣିନାହାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଇଟା ଗୋଟେ ସ୍ୱାଭାବିକ କଥା ଯେ ପ୍ରତିଦିନ ମନ୍ଦିର ଭିତରକୁ ଆସିକି ମନ୍ଦିର ପୂଜା କରୁଛନ୍ତି, କିନ୍ତୁ ଏତେ ବଡ଼ ଏତେ ଗଛ ଏତେ ଦିନ ଧରିକି କାଟା ହେଲା, କିନ୍ତୁ ସେ କିଛି ଜାଣିନାହାନ୍ତି। ଏହା ବଡ଼ ଦୁଃଖର କଥା।
ଆଚ୍ଛା, ପୂଜକକୁ ବର୍ତ୍ତମାନ ଆପଣ ତାଙ୍କ ମତାମତ ନେଇଥିଲେ କେବେ କି?
ପୂଜକ ତାଙ୍କର କୌଣସି ମତାମତ ଦେବା ପାଇଁ ଚାହୁଁନାହାନ୍ତି।
ସେ କଣ ପାଇଁ ଚାହୁଁନାହାନ୍ତି?
ତାଙ୍କ କହିବା ଅନୁସାରେ, ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯେତିକି କଥା ହେଇଛି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, କାହାକୁ କହିଲେ ସେ କାଳେ ତାଙ୍କ ଜୀବନ ପ୍ରତି ବିପଦ ହବ, ସେ ତେଣୁକରି ସେ କାହା ନାଁ କିଛି କହିବାକୁ ଚାହୁଁନାହାନ୍ତି।
ଆମର ସ୍ଥାନୀୟ ଯୁବକମାନେ ଲିଖିତ ଭାବେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ।
ତାପରେ ଆପଣ ବନଖଣ୍ଡ ଅଧିକାରୀକି ଜଣାଇଥିଲେ କି?
ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାର ବି କିଛି ସୁଫଳ ମିଳୁନାହିଁ। ବର୍ତ୍ତମାନ ମୁଁ କହିବାକୁ ଚାହେଁ, ଏଇ ଯେଉଁ ରଙ୍କେଇ ମନ୍ଦିରରୁ ଯେଉଁ କାଠ ଚୋରି ହେଇଛି, ଆମର ରାଜ୍ୟ ମୁଖ୍ୟ ବନ ସଂରକ୍ଷକ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଅଛି।
ଦେଖନ୍ତୁ, ମା ରଙ୍କେଇ ହେଉଛନ୍ତି ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ, ଯାହାକୁ ପ୍ରତ୍ୟେକ ହିନ୍ଦୋଳବାସୀ ନିଜର ତନ ମନ ଦେଇକି ମାଆଙ୍କୁ ତ ଆରାଧ୍ୟ ଦେବୀ ବୋଲି ମାନନ୍ତି। ମାଆଙ୍କ ମନ୍ଦିର ପରିସର ଭିତରୁ ମୂଲ୍ୟବାନ ଶାଗୁଆନ କାଠ ଚୋରି ହେଇଛି। ଏ ସମ୍ବନ୍ଧରେ ଆମର କିଛି ବନ୍ଧୁ ଜାଣିଲା ପରେ ଆମକୁ ଅବଗତ କରାଇଲେ। ଆମେ ତତ୍କ୍ଷଣାତ୍ ଯାଇକି ହିନ୍ଦୋଳର ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ। ଉପଜିଲ୍ଲାପାଳ ମହୋଦୟ ସ୍ଥାନୀୟ ରେଞ୍ଜର ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଜଣେଇଲେ। ଆମେ ମଧ୍ୟ ରେଞ୍ଜର ମହୋଦୟଙ୍କୁ ଲିଖିତ ଭାବେ ଜଣେଇଲୁ। ତତ୍ପରେ ରେଞ୍ଜର ମହୋଦୟ ଏଠାକୁ ଆସିକି ଶାଗୁଆନ କାଠ ସିଜ୍ କରିକି ତାଙ୍କ ଅଫିସକୁ ନେଲେ। କିନ୍ତୁ ଏଟା କଥା ଉଠୁଛି, ଏଠିକା ସ୍ଥାନୀୟ ଅଞ୍ଚଳବାସୀ ତଥା ହିନ୍ଦୋଳର ପ୍ରତ୍ୟେକ ବୁଦ୍ଧିଜୀବୀ, ଏ ମନ୍ଦିର କମିଟି ମଧ୍ୟ ଗୋଟେ କମିଟି ଫର୍ମେସନ ଅଛି। ସେ କମିଟିରେ ଆମର ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି। ସେମାନଙ୍କର ବି ଅବଗତ ନଥିଲା ବୋଲି ସେମାନେ ଆମକୁ ନିର୍ଦ୍ଦେଶ ଜଣାଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମାନ୍ୟବର ରେଞ୍ଜର ମହୋଦୟ ଯିଏ ଏଠି ଅବସ୍ଥାପିତ ଅଛନ୍ତି, ସାଧାରଣ ଗୋଟେ ଗରିବ ଶ୍ରେଣୀର ଲୋକଟିଏ ଯେତେବେଳେ ତା ଜାଳେଣୀ କାଠ, ଶୁଖିଲା କାଠ ନେଇକି ଯାଉଛି, ତାକୁ ଧରିକିରି ଜେଲର ଚାରିକାନ୍ଥ ଭିତରେ ତାକୁ ଦେଖାଉଛନ୍ତି, ଆଇନ କାନୁନର ପରିଧି ଭିତରେ କରୁଛନ୍ତି। କିନ୍ତୁ ଏଠି ମାଆଙ୍କର ପରିସର ଭିତରୁ ମୂଲ୍ୟବାନ ଶାଗୁଆନ କାଠ ଚୋରି ହେଲା, ସେ ଜବତ ବି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଶାଗୁଆନ କାଠ କିଏ କାଟୁଥିଲା, ତାକୁ କଟଉଥିଲା କିଏ, ଏ ପ୍ରକାର ଗୋଟେ ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମମାନଙ୍କର ଟ୍ୟାକ୍ସ ପଇସାରେ ବେତନ ପାଉଥିବା ରେଞ୍ଜର ମହୋଦୟ ଯଦି ଏଇ ପ୍ରକାର ଗୋଟେ ସାମାଜିକ ଅନୁଷ୍ଠାନ ଭିତରୁ, ମାଆଙ୍କ ଅନୁଷ୍ଠାନ ଭିତରୁ ଶାଗୁଆନ କାଠ ଚୋରି ହେଉଥିଲେ ମଧ୍ୟ ଚୋରକୁ ଧରିବାରେ ଅକ୍ଷମ ହେଉଛନ୍ତି, ତେଣୁ ତାଙ୍କ ଦ୍ୱାରା ୟାର କ'ଣ ସୁଫଳ ମିଳିବ, ହିନ୍ଦୋଳବାସୀ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ୟା ଉପରେ ଆମେ ଭାବୁଛୁ ଜିଲ୍ଲା ଯେଉଁ ବନ ଅଧିକାରୀ ଅଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ ଆପଣଙ୍କ ମାଧ୍ୟମରେ ମୁଁ କରିବାକୁ ଚାହେଁ। ଏହାର ବିଧିବଦ୍ଧ ଭାବେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। ଯିଏ କାଟୁଥିଲା ଏବଂ ଯିଏ କଟଉଥିଲା ଉଭୟଙ୍କୁ ଦଣ୍ଡ ମିଳିଲେ ଏଠିକା ହିନ୍ଦୋଳବାସୀ ଏଠିକା ପ୍ରଶାସନ ଉପରେ କିଛି ନହେଲେ ବିଶ୍ୱାସ ଭାଜନ ହେବେ। ନଚେତ ଅନର୍ଥ ଏଠିକା ଲୋକ, ମାଆଙ୍କର ସମସ୍ତ ଶ୍ରଦ୍ଧାଳୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଏଟା ଦ୍ୱିମତ ହେବାର କିଛି ନାହିଁ।
ଆମର ଯୋଉ ଏଇ ଯୋଉ ଗଛ କଟା ହେଲା, ଆମର ଯଦି ଯିଏ ଗଛ ବି ଚୋରି କରିକି ନେଇଛି, ଆମେ ତ ତାକୁ ପରିଚୟ ଆଜ୍ଞା ଜାଣିପାରିବାନି ନା, କି ତାକୁ ଦେଖିନାହାନ୍ତି, କାହାକୁ କେମିତି କଣ କହିବା,
ଆଜ୍ଞା।
ବୁଝିପାରିଲେ ଆଜ୍ଞା? ଆମେ ହଉଛି ବାସିନ୍ଦା ଲୋକ, ଆମେ ତ କେବେ ଜାଣିନୁ ମା। ଯିଏ ନେଇଛି ଯଦି ଆପଣ ତଦନ୍ତ କରିକି ଏଇ ଜିନିଷଟାକୁ ବାହାରେ ପାରିକି ରାଜଧାନୀକୁ ଓହ୍ଲେଇ ପାରିବେ, ତାହେଲେ ଆମକୁ ଟିକେ ଭଲ ଲାଗିତା।
ଆଚ୍ଛା, ଆପଣମାନେ କଣ ଚାହୁଁଛନ୍ତି ଏ ବାବଦରେ?
ଏ ବାବଦରେ ଆମେ ଆଉ କଣ ଆଜ୍ଞା କହିପାରିବା? କିଏ ନେଲା, କଣ କଲା, ଆମେ କଣ ଦେଖିଛେ ନା ଦେଖି ଜାଣିଛେ ଯେ କହିବା? କାହାକୁ ଇଏ କରିକି କହିପାରିବାନି।
ଆଚ୍ଛା, ମନ୍ଦିରରେ ଆମର ପୂଜକ ପୂଜା କରୁଛନ୍ତି, ତେଣୁ ସେ ତାକୁ ଆପଣ ପଚାରିଥିଲେ?
ନାଇଁ, ତାଙ୍କୁ ତ ଆଜ୍ଞା ଆମେ ପଚାରିନୁ, କିନ୍ତୁ ପୂଜକ ବି ଆମକୁ କହିନି ଯେ ଗଛ କୋଉଦିନ କଟା ହେଲା, କଣ ହେଲା, ଏଟା ବି ଆମେ କହିପାରିବାନି ଆଜ୍ଞା।
ଧନ୍ୟବାଦ। ଏଣୁ ଆମେ ସେଇ ରଙ୍କେଇ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆସି ଅବଗତ ହୋଇ ଏଇ ସବୁ ବିଷୟ ଆଲୋଚନା କରି ଜାଣିଲୁ ଯେ ବର୍ତ୍ତମାନ ଏଇ ରଙ୍କେଇ ଠାକୁରାଣୀଙ୍କ ଭିତରୁ କିଛି ଦୁର୍ବୃତ୍ତ ସେ କାଠକୁ ଚୋରି କରି ନେଇଛନ୍ତି, ଯାହାଦ୍ୱାରା କି ସେମାନେ ସବକଲେକ୍ଟର ମହୋଦୟ ଆଉ ବନଖଣ୍ଡ ଅଧିକାରୀକୁ ଜଣାଇଛନ୍ତି, କିନ୍ତୁ ବନଖଣ୍ଡ ଅଧିକାରୀ ଏହାର କୌଣସି ଷ୍ଟେପ ନେଇନାହାନ୍ତି ବୋଲି ଜନସାଧାରଣ ମାନେ କହୁଛନ୍ତି। ଏବଂ ଜନସାଧାରଣ ମାନେ କହୁଛନ୍ତି, ଯଦି ବନଖଣ୍ଡ ଅଧିକାରୀ ଏହାର କୌଣସି ଷ୍ଟେପ ନ ନିଅନ୍ତି, ଏହା ପରବର୍ତ୍ତୀ ଷ୍ଟେପ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଦୁର୍ନୀତି ଲାଇଭ।